ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ମୁଁ ବନେଇଛି ଗୋଟେ ୟୁନିକ୍ ପ୍ରକାରର ରେସିପି ପୋଟଳ ଆଉ ଚିଙ୍ଗୁଡ଼ିର। ପୋଟଳ ଚିଙ୍ଗୁଡ଼ି ରେସିପିଟା ଏତେ ଭଲ ଲାଗିଥିଲା ନା, ମୁଁ ଆପଣଙ୍କ ସହିତ ସେୟାର ନ କଲେ ମାନେ ରହିପାରିଲିନି। ସେଥିପାଇଁ ଆଜି ଗୋଟେ ସେୟାର କରୁଛି ପୋଟଳ ରେସିପି। ଦେଖନ୍ତୁ, ଏଠି ଆମେ କିଛି ଚିଙ୍ଗୁଡ଼ି ନେଇଯିବା। ଏଠି ଚିଙ୍ଗୁଡ଼ି ଆମେ ଧୋଇକି ଭଲ ପରିଷ୍କାର କରିକି ଚୋପା ଛଡ଼େଇ ଦେଇକି ଆକୁ ନେଇଯିବା। ଏଠି ଆମେ ଗୋଟେ ଚାମଚ ଲୁଣ, ଆପଣଙ୍କ ଦେଖିକି ମାଛ ଅନୁସାରେ ଲୁଣ ନେବେ। ଗୋଟେ ଚାମଚ ଏଠି ମୁଁ ଲୁଣ ନେଇଥିଲି, ଆଉ ଗୋଟେ ଚାମଚ ଏଠି ହଳଦୀ ନେଇଯିବା। ମୁଁ ଏଠି ଭାବି ପାରିନଥିଲି ଏତେ ଟେଷ୍ଟ ହେଇଥିବ ଏ ମାନେ ତରକାରୀଟା। ମୁଁ ଫାଷ୍ଟ ଟାଇମ୍ ତିଆରି କଲି, ମାନେ ଏତେ ଭଲ ଲାଗିଲା, ବିଶ୍ୱାସ କର, ଏତେ ବହୁତ ଟେଷ୍ଟ ହେଇଥିଲା। ଆଉ ନିହାତି ଏଇ ପ୍ରୋସେସ୍ରେ ଯଦି କରିବେ, ନିହାତି ଟେଷ୍ଟ ଲାଗିବ। ଆପଣମାନେ ନିହାତି ଆକୁ ଟ୍ରାଏ ଥରେ କରିବେ। ଦେଖନ୍ତୁ, କଢ଼ା ଗରମ କରିକି ଆମେ ଏଠି ଚିଙ୍ଗୁଡ଼ି ଭାଜିବାକୁ ଛାଡ଼ିଦେବା। ଆପଣମାନେ ତ କେତେ ପ୍ରକାରର ଚିଙ୍ଗୁଡ଼ି ଆଇଟମ୍ ଖାଉଥିବେ ନିହାତି ଘରେ, କିନ୍ତୁ ଏ ପ୍ରକାରର ରେସିପି ଫାଷ୍ଟ ଟାଇମ୍ କରନ୍ତୁ ଆଉ ଏତେ ଭଲ ଲାଗିବ, ମୋତେ ନିହାତି ଜଣେଇବେ। ଏଠି ଆମେ ଭାଜିଦେବା ଚିଙ୍ଗୁଡ଼ି। ଦେଖନ୍ତୁ, ଏଇଭଳିଆ ଭାଜିଦେଲେ ଚିଙ୍ଗୁଡ଼ି। ଏଠି ଆମେ କିଛି ପୋଟଳ ନେଇଯିବା। ମୁଁ ଏଠି 500 ଗ୍ରାମ ପୋଟଳ ନେଇଥିଲି। ଏଇଭଳିଆ ଧୋଇକି ଏଇଭଳିଆ ସାଇଡ଼୍ ସାଇଡ଼୍ କାଟିଥିଲି, ମଝିରୁ ସାଇଡ଼ିଆ କାଟିଥିଲି। ଆଉ ଏପଟେ ଆଳୁ କିଛି ନେଇଥିଲେ କ୍ୟୁବ୍ ସାଇଜ୍ର। ଆମେ ଏଠି ପୋଟଳକୁ ଆମେ ଭାଜିଦେବା ଭଲ ଭାବରେ ସେଇ ତେଲରେ, ଯେଉଁ ତେଲରେ ମୁଁ ମାଛ ଭାଜିଥିଲି ସେଇ ତେଲରେ ଆମେ ପୋଟଳ ଗୁଡ଼ାକୁ ଭଲ ଭାବରେ ଭାଜିକି ପୁଡ଼ପୁଡ଼ା କରିଦେବା, ଲାଲ ପକାଇଦେବା। ଏତେ ବି ପୁଡ଼ପୁଡ଼ କରିବେନି, ଯେମିତିକି ସେ ନରମ ହେଇଯାଇଥିବ ସେତିକି ପର୍ଯ୍ୟନ୍ତ ରଖିବା। ଆକୁ ଏବେ ଘୋଡ଼େଇ ଦେବା। ଏପଟେ କିଛି ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ କିଛି ଟମାଟର, ଗାଜର, ସରି, ଟମାଟର, ପିଆଜ ଆଉ ରସୁଣ ଅଦା ନେଇଥିଲି। ଏଠି 2ଟା ଟମାଟର, ଛୋଟ ଟମାଟର 2ଟା, ଗୋଟେ ପିଆଜ, ଆଉ ଏଠି ମୁଁ ରସୁଣ 3 4ଟା, ବେଶୀ ନେଇନଥିଲି, 5 6ଟା, ସରି, 5 6ଟା ନେଇଥିଲି। ଆଉ ଅଦା 2 ଇଞ୍ଚ ନେଇଥିଲି। ଆ ଦେହରେ ମସଲା କମ୍ ଦେବେ, ଆଉ ଗୋଟେ ମସଲା ହେବ, ସେଥିପାଇଁ ଏତିକି ମସଲା। ଗୋଟେ ଜିରା ଚାମଚ, ଗୋଟେ ଚାମଚ ଜିରା ନେଇଥିଲି, ତାକୁ ଆମେ ବାଟିଦେବା। ଏବେ ପୋଟଳ ଗୁଡ଼ାକ ହେଇଗଲାଣି। ଦେଖନ୍ତୁ, ପୋଟଳ ଏଭଳିଆ ଲାଲ କରିକି ବାହାର କରିଦେବା। ଏବେ ଆଳୁ, ମୁଁ 3ଟା ଆଳୁ ନେଇଥିଲି, ବଡ଼ ବଡ଼ ସାଇଜ୍ର ଆଳୁ ନେବେ। 3ଟା ଆଳୁ ମୁଁ କ୍ୟୁବ୍ ସାଇଜ୍ରେ କାଟିକି ଏବେ ଭାଜିଦେବା। ଏଠି ଘୋଡ଼େଇ ଦେବା କିଛି ସମୟ ଆଳୁକୁ। ଏଠି ଦେଖନ୍ତୁ, ମସଲା ଆଉ ଗୋଟେ ପ୍ରସ୍ତୁତ କରିବା, ଯିଏକି ଚାରୁମଗଜ ଗୋଟେ ଚାମଚ ଆଉ କାଜୁ 2 3ଟା, ତାକୁ ଆମେ ଦହି 2 ଚାମଚରେ ଭେଦେଇ ଦେବା କିଛି ସମୟ ପାଇଁ। ଏଇଆକୁ 10 ମିନିଟ୍ ଭେଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମେ ଆଳୁ ଗୁଡ଼ା ଭାଜି ଆସିଲାଣି, ଆମେ ଏବେ ଆଳୁକୁ କାଢ଼ିଦେବା। ଦେଖନ୍ତୁ, ଆଳୁ ଏଇଭଳିଆ ଭାଜି ହେଇଗଲା, କାଢ଼ିଦେଲେ। ଏବେ ଖାଲି କଢ଼ାରେ ଆମେ 2 ଚାମଚ ତେଲ ପକାଇକି ତେଜପତ୍ର 2ଟା ପକାଇଦେବା। ଏବେ ଯେଉଁ ମସଲା ବାଟିଥିଲେ, ଅଦା, ରସୁଣ, ପିଆଜ, ଟମାଟର ଏକାଥରେ ବାଟିଥିଲେ, ସେଇଆକୁ ଆମେ ଏବେ ଦେଇକି ଏବେ କଷିଦେବା ମସଲା। ଦେଖନ୍ତୁ, ମସଲା ଭଲ ଭାବରେ କଷିଦେବା। ଏତିକି ମସଲା ବହୁତ ସଫିସିଏଣ୍ଟ। ଦେଖନ୍ତୁ, ଏହାକୁ ଭଲ ଭାବରେ କଷି ଦେଇ ଏଠି ଆମେ ଧନିଆ ଗୁଣ୍ଡ ଗୋଟେ ଚାମଚ ପକାଇଦେବା। ଏବେ ଧନିଆ ଗୁଣ୍ଡ ପକାଇକି ଆମେ ଏବେ ଲଙ୍କାଗୁଣ୍ଡ ଆପଣମାନେ ପକାଇ ପାରନ୍ତି। ମୁଁ ପଛରେ ଲଙ୍କାଗୁଣ୍ଡ ପକାଏ, କାହିଁକିନା ମୋ ଛୋଟ ଝିଅ ଖାଏ ବୋଲି ମୁଁ ଏଠି ଲଙ୍କାଗୁଣ୍ଡ ପଛରେ ପକାଏ। ଆପଣମାନେ ଏବେ ପକାଇଦେବେ। ଆଉ ଏଠି ହଳଦୀ ଗୁଣ୍ଡ ବି ପକାଇଦେବେ। ୟାକୁ ଏବେ ଭଲ ଭାବରେ କଷିବା। ଦେଖନ୍ତୁ, ଆ ଭିତରେ ମୁଁ ଲୁଣ କିଛି ବି ଦେଇନି, ମୁଁ ଲାଷ୍ଟକୁ ଲୁଣ ଦେବି, ସେଥିପାଇଁ ମାତ୍ରେ କିଛି ଦେଇନି। 50% କଷି ଆସିଲା ପରେ ଆମେ ପରିବାକୁ ଦେଇଦେବା। ପରିବା ଗୁଡ଼ା ଯେଉଁ ଭାଜିଥିଲେ ପୋଟଳ ଆଳୁକୁ ଏବେ ଦେଇଦେବା। ବେଶୀ କଷିବେନି ଏବେ, ଆଗେ ପରିବା ଦେଇସାରିଲା ପରେ ଆଉ 50% କଷିବା। କିଛି ସମୟ ପରେ ଆକୁ କିଛି ସମୟ ଘୋଡ଼େଇ ଦେବା, ଯେମିତିକି ପରିବା ଗୁଡ଼ା କଷି ହେଇଯିବ। ଟିକେ ପାଣି ଦେଇଦେବା। ଏବେ ଲାଗିଯିବ ନା ପରିବା, ସେଥିପାଇଁ ଆମେ ଟିକେ ପାଣି ଦେଇଦେଇ ତାକୁ ଟିକେ ଭଲ ଭାବରେ କଷିବା। ଭଲ ଭାବରେ ଏଇନା କଷିଦେବା। ଦେଖନ୍ତୁ, ପାଣି ଦେଲେ ଅଳ୍ପ ଅଳ୍ପ ମସଲା ପାଣି ଦେଉଥିବେ, ବେଶୀ ଇଏ ପାଣି ଦେବାନି। ମସଲା ପାଣି ଦେଇକି ଟିକେ କଷିବା। ଏବେ ଘୋଡ଼େଇ ଦେବା।
ମସଲା ଯେମିତି ଟିକେ, ମାନେ ଯେଉଁ ଆଳୁ ଆଉ ପୋଟଳ ଟିକେ ମସଲା ଦେହରେ ସିଝି ଆସିବ। ଦେଖନ୍ତୁ, 2 ମିନିଟ୍ କଷିଲା ପରେ, ମାନେ ସେ ଘୋଡ଼େଇଲା ପରେ ଏବେ ଆଉ ଟିକେ କଷିକି ଏବେ ଯେଉଁ ଚିଙ୍ଗୁଡ଼ି ଥିଲା, ଆମେ ଏଇ ଚିଙ୍ଗୁଡ଼ିକୁ ସବୁ ଦେଇଦେବା। ଭଜା ଚିଙ୍ଗୁଡ଼ିକୁ ଦେଖନ୍ତୁ, ଭଜା ଚିଙ୍ଗୁଡ଼ି ସବୁ ଦେଇଦେବା। ଦେଇକି ପୁଣି କଷିବା। ଏବେ ଯେଉଁ ଚାରୁମଗଜ, ଦହି ଆଉ କାଜୁ ବଟାଟା ଆମେ ଏଇଠି ହିଁ ଦେଇଦେବା କ୍ରିମି ଅଂଶ ପାଇଁ। ଏତେ ସୁନ୍ଦର ଲାଗିବ ନା ଏଇ ମାନେ ପେଷ୍ଟ ଦେଲେ ପରେ, ବହୁତ ଭଲ ଲାଗିବ। ନିହାତି ଟ୍ରାଏ କରନ୍ତୁ। ମୁଁ ବାରମ୍ବାର କହୁଛି, ସତରେ କହୁଛି, ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ କଷିଦେବା। ଟିକେ ପକେଇ ଦହି ଆଉ ଯେଉଁ ପେଷ୍ଟଟା ପକେଇକି ଏବେ କଷିବା, ଭଲ ଭାବରେ କଷିବା। ନିହାତି 7-8 ମିନିଟ୍ ଆମେ କଷୁଥିବା। ଦେଖନ୍ତୁ, ଆଉ ତା'ର ପାଣି ଟିକେ ଦେଇଦେବା, ଯେଉଁ ବଟା ପାଣିଟା। ଆକୁ ଧିମି ଆଞ୍ଚରେ ତୁମେ କଷିବା, ଲୋରୁ ମିଡ଼ିୟମ୍ ଆଞ୍ଚରେ, ବେଶୀ ହାଇ ଆଞ୍ଚରେ କଷିବାନି, କାହିଁକିନା ଲାଗିଯିବ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏଇଭଳିଆ 7-8 ମିନିଟ୍ କଷୁଥିବେ, ଟିକେ ଛାଡ଼ୁଥିବେ। ଦେଖନ୍ତୁ, ବଢ଼ିଆ ସେ କଷି ହେଇଯିବ। ଏଇଠି ଆମେ କସ୍ତୁରୀ ମେଥି ପକାଇଦେଲେ ଗୋଟେ ଚାମଚ। ମୋତେ ତ ବହୁତ ପସନ୍ଦ କସ୍ତୁରୀ ମେଥି, ମୁଁ ଗୋଟେ ଚାମଚରୁ ଅଧିକା ପକାଇଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ପକାଇଦେବେ, ବେଶୀ ବି ପକାଇଲେ ପିତା ଅଂଶ ଉଠିବ। ଦେଖନ୍ତୁ, ଏଇଠି ଆମେ ଲୁଣ ପକାଇ ନଥିଲେ, ପୁରା ଗୋଟେ ଦେଢ଼ ଚାମଚ ମୁଁ ଲୁଣ ପକାଇଛି, ଟୋଟାଲ୍ ଲୁଣ ମୁଁ ପକାଇ ନଥିଲି। ଦେଖନ୍ତୁ, ଏଇଭଳିଆ ଲୁଣ ପକାଇକି କଷିଦେବା ଟିକେ। କଷି ସାରିଲା ପରେ ଆମର ଯେଉଁ ପାଣି, ମସଲା ପାଣିଟା ପୁରା ଦେଇଦେବା। ଗୋଟେ କପ୍ ପାଣି ଦେଲି, ଆଉ ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ପାଣି ଆଉ ଦେଲି ମୁଁ। ଦେଇଦେବା ଗୋଟେ ଗ୍ଲାସ୍ ପାଣି। ସେ ଗୋଟେ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ମୋତେ ନାଇଁ, ଦେଢ଼ ଗୋଟେ ଗ୍ଲାସ୍ ଆଉ ଗୋଟେ କପ୍ ପାଣି ମୁଁ ଦେଲି ଏଠି। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ଝୋଳର ପାଣି ଦେବେ। ଏବେ ଘୋଡ଼େଇ ଦେବା ଆମେ, ଘୋଡ଼େଇ ଦେବା ଆମେ କିଛି ସମୟ ପାଇଁ। ନିହାତି ଆଳୁ ସିଝିବା ପର୍ଯ୍ୟନ୍ତ ଘୋଡ଼େଇବା, 15 ମିନିଟ୍ ଘୋଡ଼େଇବା। ତାପରେ ଦେଖନ୍ତୁ, ବାହାର କଲି। ଦେଖନ୍ତୁ, ଏବେ ହେଇ ଆଇଲାଣି ଆମର ପୋଟଳ ଆଳୁ ପୁରା ସିଝିଗଲାଣି ଆଉ ଭଲସେ ହେଇଗଲାଣି। ପୋଟଳ ଆଳୁ ଆଉ ଚିଙ୍ଗୁଡ଼ି ହେଇଗଲାଣି। ଆମେ ଏବେ ଗରମ ମସଲା 2 ଚାମଚ ପକାଇଦେବା। ଆଉ ଲଙ୍କାଗୁଣ୍ଡ ମୁଁ ଏଠି ପକାଇ ଦେଇଥିଲି ଅଲରେଡ଼ି, ମୁଁ କାଢ଼ିକି ତରକାରୀ। ଦେଖନ୍ତୁ, ଏବେ ଭଲ ଭାବରେ ସ୍ମେଲ୍ ଆସିଲାଣି ଆଉ ବହୁତ ସୁନ୍ଦର ବାସ୍ନା ହେବ। ଏବେ ସର୍ଭ କରିଦେବା ଗୋଟେ ପ୍ଲେଟ୍କୁ, ବାଉଲକୁ ସର୍ଭ କରିଦେବା। ଦେଖନ୍ତୁ, ହେଇ ଆସିଲାଣି ଆମ। ଦେଖନ୍ତୁ, ହେଇଗଲା ଆମର ଟେଷ୍ଟି ଟେଷ୍ଟି ପୋଟଳ ଆଳୁ କ୍ରିମି ଚିଙ୍ଗିଡ଼ି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଉ ଆର ସତ କଥା କହୁଛି, ଆର ଟେଷ୍ଟ ଏତେ ୟୁନିକ୍, ଆପଣମାନେ ବାରମ୍ବାର ଟ୍ରାଏ କରିବେ।